ଦେଶରେ ଏବେ ଚିନି ସଙ୍କଟ, ବିଦେଶକୁ ହେବନି ଚିନି ରପ୍ତାନୀ। ଚିନି ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶରେ ଚିନିର ଅଭାବ ଦୂର କରିବା ଓ ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ତେବେ ଡିଜିଏଫ୍ଟି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି କଟକଣା 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବଳବତ୍ତର ରହିବ। ଗତବର୍ଷ ଚିନି ଉତ୍ପାଦନ କମିଛି। ତେବେ ଏହାର ଭିତରେ 2025-26 ସିଜିନ୍ରେ ଚିନି ଉତ୍ପାଦନ ପ୍ରାୟ 275 ଲକ୍ଷ ଟନ୍ ହେବାର ଅନୁମାନ କରାଯାଉଛି, ଯାହାକି ଦେଶର ଚାହିଦା 280 ଲକ୍ଷ ଟନ୍ ତୁଳନାରେ କମ୍। ଚଳିତ ବର୍ଷ ମୌସୁମୀ ବର୍ଷା କମ୍ ହେବା ସହ ସାର ଅଭାବର ଆଶଙ୍କା ରହିଛି, ଯାହାଫଳରେ ଆଖୁ ଚାଷ ମଧ୍ୟ ପ୍ରଭାବିତ ହୋଇପାରେ। ସାଧାରଣ ଉପଭୋକ୍ତାଙ୍କୁ ଶସ୍ତାରେ ଚିନି ଯୋଗାଇବା ଓ ବଜାରରେ ଚିନିର ସ୍ଥାୟିତା ଓ ସ୍ଥିରତା ବଜାୟ ରଖିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ସବୁ ଦିଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଦେଶକୁ ଚିନି ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଭାରତ ବିଶ୍ୱର ଅନ୍ୟତମ ବଡ଼ ରପ୍ତାନୀକାରୀ ବଜାର। ତେବେ ଏହି ନିଷ୍ପତ୍ତି ପରେ ନ୍ୟୁୟର୍କ ଓ ଲଣ୍ଡନ ବଜାରରେ ଚିନି ଦର 2ରୁ 3% ବୃଦ୍ଧି ପାଇଛି। ଯେଉଁ ଚିନି ମଇ 13 ପୂର୍ବରୁ ଜାହାଜରେ ଲୋଡିଂ ହୋଇସାରିଛି କିମ୍ବା କଷ୍ଟମ୍ସକୁ ହସ୍ତାନ୍ତର ହୋଇସାରିଛି, ତାହା ପଠାଯାଇପାରିବ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ଏବେ ଖବର ଆସୁଛି କି ଦେଶରେ ଏବେ ଚିନି ସଙ୍କଟ ଦେଖାଦେଇଛି, ଯାହାଫଳରେ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ, ଏ ଖବରକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେମିତିଆ ଅନୁମାନ କରାଯାଉଛି ଯେ ଏଇ ବର୍ଷ ଚିନି ଉତ୍ପାଦନ ଯାହା ଏଷ୍ଟିମେଟ ବା ଯାହା ପୂର୍ବ ବର୍ଷରେ ହେଇଥିଲା ତାଠାରୁ କମ ରହିବ ଏବଂ ଭାରତ ବର୍ଷରେ ଖାଉଟି ମାନଙ୍କୁ ଠିକ ଦାମରେ ଚିନି ଯୋଗାଇବା ପାଇଁ ଏବଂ ଗୋଟେ ଅବନର୍ମାଲ ପ୍ରାଇସ୍ ଇନକ୍ରିଜ ଯେଭଳି ଚିନି ଉପରେ ନ ରହୁ। ଏବଂ ସମସ୍ତେ ଜାଣିଛନ୍ତି ଯେ ଚିନି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତେ ଚିନି କିଣିଥାନ୍ତି ଏବଂ ତାର ଯୋଉ ପ୍ରାଇସ୍ ଭ୍ୟାରିଏସନ ସେଟା ଗୋଟେ ସେନ୍ସିଟିଭ। ତେଣୁ ଭାରତ ସରକାର ତାକୁ ଆଖିରେ ରଖି ଗୋଟେ ପ୍ରୋଭିଜନାଲି ତାକୁ ଡିସାଇଡ କରିଛନ୍ତି ଯେ କିଭଳି ଭାବରେ ସେ ପ୍ରାଇସ୍ ମେଣ୍ଟେନ କରିହବ ଏବଂ ଚିନି ଉତ୍ପାଦନକୁ ଏଷ୍ଟିମେଟ କରିଛନ୍ତି ଏବଂ ଦେଖୁଛନ୍ତି ଯେ ଯଦି ସେଥିରେ କିଛି ପରିବର୍ତ୍ତନ ହୁଏ ବା ପ୍ରଡକ୍ସନ ଏଷ୍ଟିମେଟ ଅନୁସାରେ ବା 280 ମିଲିୟନ ଟନରୁ ଅଧିକା ରହେ, ତାହେଲେ ହୁଏତ ତାକୁ ପରବର୍ତ୍ତୀ ନୋଟିଫିକେସନରେ ତାକୁ ଲିବରାଲାଇଜ କରିପାରନ୍ତି। ଏବଂ ଯେହେତୁ ଚିନି ଆମେରିକା ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶମାନଙ୍କୁ ଯାଇଥାଏ, ଏଇ ନୋଟିଫିକେସନ ବଳରେ ସେଠି କିଛିଟା ପ୍ରାଇସର ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ଏବଂ ଏଇ ପ୍ରକାର ଯୋଉ ପରିସ୍ଥିତି ଅଛି, ଭାରତ ସରକାର ସଦାବେଳେ ସଜାଗ ରହିଥାନ୍ତି, ପ୍ରୋଆକ୍ଟିଭ ରହିଥାନ୍ତି ଏବଂ ଦେଖୁଥାନ୍ତି ଯେ କିଭଳି ଭାବରେ ଯୋଉ ଡିମାଣ୍ଡ ସପ୍ଲାଏ ପୋଜିସନ ଅଛି ତାକୁ ଠିକ ଭାବରେ ମେଣ୍ଟେନ କରାଯାଇ ପାରିବ ଏବଂ ଭାରତ ଭିତରେ ତାର ଯେମିତିଆ ଖାଉଟି ମାନେ ହଇରାଣ ନ ହୁଅନ୍ତି ଏବଂ ଠିକ ଭାବରେ ତାକୁ ଚିନି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଭାରତ ସରକାର
ଓକେ ସାର୍, ଯେହେତୁ ଏ ସେପ୍ଟେମ୍ବର 30 ଯାଏଁ କଟକଣା ଲଗାଯାଇଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ଯଦି ଆମେ କହିବା କି ନ୍ୟୁୟର୍କ ଏବଂ ତା ସହିତ ଲଣ୍ଡନରେ ଯେଉଁ ରହିଛି ମାର୍କେଟ ଉପରେ ମଧ୍ୟ ଏ ପ୍ରକାର ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଅନ୍ୟପଟେ ମଧ୍ୟ ଆମ ଦେଶରେ ଯେଉଁଭଳି ଭାବରେ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ରୋକ ଲଗାଇଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।